ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
ଆଦିବାସୀ ଜମି ବିକ୍ରି କଟକଣା ପ୍ରତ୍ୟାହାର କରିବାକୁ ଦାବି, ଜୟରାମ ପାଙ୍ଗି ଓ ବଳଭଦ୍ର ମାଝୀଙ୍କ ପ୍ରେସମିଟ୍। ଜମି କିଣାବିକାରେ ଆଦିବାସୀଙ୍କ ପାଇଁ ଥିବା ନିୟମରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି ଦୁଇ ପୂର୍ବତନ ସାଂସଦ। କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଗତକାଲି କୋରାପୁଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏକ ଦାବି ରଖିଛନ୍ତି। ନିୟମ ଅନୁସାରେ ଆଦିବାସୀଙ୍କ ଜମି ବିକ୍ରି ପାଇଁ କଟକଣା ରହିଥିବାରୁ ବନ୍ଧକ ରଖି ବିଭିନ୍ନ ଉଦ୍ୟୋଗ ଋଣ ନେବାକୁ ଆଦିବାସୀ ଉଦ୍ୟୋଗୀ ଚାହୁଁଥିବା ବେଳେ ବ୍ୟାଙ୍କ ତାହାକୁ ଗ୍ରହଣ କରୁନି। ଋଣ ପରିଶୋଧରେ ବିଫଳ ହେଲେ ବନ୍ଧକ ଥିବା ସମ୍ପତ୍ତି ବାଜ୍ୟାପ୍ତିର ଅଧିକାର ବ୍ୟାଙ୍କ ପାଉନଥିବାରୁ ଋଣ ଦେଉନି, ଯାହାକି ଋଣ ନେଇ ପରିଶୋଧ କରିବାକୁ ଚାହୁଁଥିବା ଆଦିବାସୀଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ଏହାକୁ ବାଦ୍ ଦେଲେ ସହରାଞ୍ଚଳରେ ଜଣେ ସାଧାରଣ ବର୍ଗର ଲୋକ ନିଜ ଜମି ବିକ୍ରି କରି କୋଟି କୋଟି ଟଙ୍କା ପାଉଥିବା ବେଳେ ଆଦିବାସୀ ଲୋକେ ଜମି ଥାଇ ତାହାକୁ ପଡ଼ିଆ ରଖୁଛନ୍ତି, ଯାହାକି ସେମାନଙ୍କ ବିକାଶରେ ବାଧା ସୃଷ୍ଟି କରୁଥିବା ଯୁକ୍ତି ଉପସ୍ଥାପନା କରାଯାଇଛି। ଏଥିସହିତ ଏହି ଆଇନରେ ସଂଶୋଧନ ଆଣିବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟର ଅବସରପ୍ରାପ୍ତ ଜିଲ୍ଲାପାଳ ଗଦାଧର ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜିର ଆଭିମୁଖ୍ୟ ଥିଲା ଯେ ଆଦିବାସୀ ଲୋକଙ୍କୁ ବ୍ୟାଙ୍କ ଋଣ ଦେଉନାହାନ୍ତି। ଘର ତିଆରି କରିବା ପାଇଁ ହେଉ, ଛୋଟ ମୋଟ ଇଣ୍ଡଷ୍ଟ୍ରି କରିବା ପାଇଁ ହେଉ, କୌଣସି ଗୋଟେ ହୋଟେଲ କରିବା ପାଇଁ ହେଉ, କୌଣସିଥିରେ ଆମ ଆଦିବାସୀ ଲୋନ୍ ମିଳୁନାହିଁ। ଏହାର ମୁଖ୍ୟ କାରଣ ହେଲା 2002 ମସିହାରେ ମୁଁ ଯେତେବେଳେ ଆଦିବାସୀ ବିଭାଗର ଇଏ ଥିଲି, ST SC କମିଟିର ଯେ ଚେୟାରମ୍ୟାନ୍ ଥିଲି, ସେହି ସମୟରେ ଆମେ ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ଦାବି କରାଯାଇଥିଲା ଯେ ଆଦିବାସୀଙ୍କ ଜମିକୁ ହଡ଼ପ କରାଯାଉଛି। ସେତେବେଳେ ଉତ୍କଳ ଆଲୁମିନା ଚାଲିଥିଲା।
ପ୍ରଶାନ୍ତ ଭାଇ।
ଆସିବା ପରବର୍ତ୍ତୀ ଖବରକୁ। ବିବାଦୀୟ କୋଟିଆରେ ବସ୍ତ୍ର ବାଣ୍ଟିଲେ ବିଧାୟକ। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ବୃଦ୍ଧବୃଦ୍ଧାଙ୍କୁ ବାଣ୍ଟିଛନ୍ତି ବସ୍ତ୍ର। ଉକ୍ତ କରୋନା ମହାମାରୀ ସମୟରେ ସରକାରଙ୍କ ଦ୍ୱାରା ଖାଦ୍ୟପେୟଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସମସ୍ତ ସୁବିଧା ପ୍ରଦାନ କରାଯାଉଥିବା ବେଳେ ବିଧାୟକ ନିଜସ୍ୱ ଅର୍ଥ ବ୍ୟୟ କରି କୋଟିଆ ଗ୍ରାମ ପୁଞ୍ଜରରେ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ଉକ୍ତ ସମୟରେ କୋଟିଆରେ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କୁ ମଧ୍ୟ ବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ଉକ୍ତ ସମୟରେ ଜିଲ୍ଲାପାଳ ଲଳିତ କୁମାର କହଁର, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତା, ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା, ବିଧାୟକ ପ୍ରତିନିଧି ଯୋଗୀ ରାଜୁ, ବିଜେଡି ସକ୍ରିୟ କର୍ମୀ ଜୟସିଂ ପଡ଼ାସେଠୀ, ସ୍ଥାନୀୟ ଯନ୍ତ୍ରୀ ବିଜୟ କୁମାର ନନ୍ଦ, କୋଟିଆ ସମାଜସେବୀ ରଞ୍ଜିତ ପାଙ୍ଗି, ସମାଜସେବୀ ସ୍ୱାମୀ ଈଶ୍ୱର ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କହିବେ?
ଏଇଟା ମୋର ବ୍ୟକ୍ତିଗତ ଭାବରେ ଆମେ ବଣ୍ଟନ କରିଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 3 ମାସର ଅଗ୍ରିମ ରାସନ ଦିଆଯାଇଛି ଏବଂ ଫ୍ରିରେ ମଧ୍ୟ 3 ମାସର ରାସନ ଦିଆଯାଇଛି। ତା ସହିତ 1000 ଟଙ୍କା ଲେଖା ମଧ୍ୟ ମାନେ ପରିବାର ପିଛା ଦିଆଯାଇଛି। ଆଉ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେଥିରେ ମଧ୍ୟ ପଇସା ଚାଲିଛି। ତତ୍ ସହିତ ବୁଢ଼ାବୁଢ଼ୀମାନଙ୍କୁ 4 ମାସର ପେନ୍ସନ୍ ଅଗ୍ରିମ ଆକାରରେ ଦିଆଯାଇଛି। ଯେହେତୁ ଆଜି ମୁଁ କୋଟିଆ ଗସ୍ତରେ ଆସିଥିଲି, ଆମର ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏ କାର୍ଯ୍ୟକ୍ରମଟି ରଖିଥିଲେ। ମୋତେ ବହୁତ ଭଲ ଲାଗିଲା ଯେ ଶତାଧିକ ବୁଢ଼ାବୁଢ଼ୀ ଆସିଥିଲେ, ତାଙ୍କୁ ମୁଁ କିଛି ଦେଲି। ମୋତେ ଟିକେ ମାନେ ଆତ୍ମସନ୍ତୋଷ ଲାଗୁଛି।
ସୁଙ୍କି ଫାଣ୍ଡିରେ ଧରାଗଲା 600 ଲିଟର ଦେଶୀ ମଦ। 30 ଗୋଟି ବ୍ୟାରେଲରେ 600 ଲିଟର ମଦ ଜବତ କରିଥିବା ନେଇ ସୂଚନା ଦେଲା ପୋଲିସ। ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କି ଫାଣ୍ଡି ଦ୍ୱାରା ଧରାଗଲା 600 ଲିଟର ଦେଶୀ ମଦ। ପଟାଙ୍ଗୀ ଥାନା ଅଧିକାରୀ ବିଜୟ ରାଜମାଝୀଙ୍କ ସୂଚନା ଅନୁଯାୟୀ ଅପରାହ୍ନ 4ଟା ସମୟରେ ଏଏସ୍ଆଇ ଦୟାନିଧି ମାଝୀ ଏବଂ ଅନ୍ୟ କର୍ମଚାରୀ କନେଷ୍ଟବଳ ଦେବେନ୍ଦ୍ର ସାହୁ ଓ ଡମରୁ ଆଲବଣ୍ଡ ଓଏପିଏଫ୍ ରବି ଗୁନେଇ ପାଡ଼ିଆ ଉପସ୍ଥିତିରେ ସୁଙ୍କି ଫାଣ୍ଡି ନିକଟରେ ଯାଞ୍ଚ ସମୟରେ ଏକ ପିକଅପ୍ ଗାଡ଼ିରେ 30 ଗୋଟି ବ୍ୟାରେଲରେ 600 ଲିଟର ମଦ ଜବତ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଘଟଣାରେ ଉକ୍ତ ପିକଅପ୍ ଗାଡ଼ିକୁ ଜବତ କରିବା ସହ ବିଶାଖାପାଟଣା ଅଞ୍ଚଳର ସତୀଶ କୁମାର ସିଏସ୍ ଏବଂ ସାଲୁର ଅଞ୍ଚଳରେ କୁନେଟି ପାଣ୍ଡୁକୁ ଏକ କେସ୍ ନମ୍ବର 54/20 ରୁଜୁ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଉକ୍ତ ମଦଗୁଡ଼ିକ ରାଲେଗଡ଼ା ଗ୍ରାମଠାରୁ ଅଣାଯାଇଥିବା ନେଇ ସୂଚନା ଦେଇଛନ୍ତି ଆଇଆଇସି ଶ୍ରୀ ମାଝୀ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।